ହ୍ୟାଲୋ, ହାଏ ସାଙ୍ଗମାନେ, ସକାଳୁ ସକାଳୁ ଆପଣମାନେ କ'ଣ କରୁଛନ୍ତି? ମୁଁ ଏଇ ଏବେ ଦେଖୁଛନ୍ତି ଆପଣମାନେ, ଘର କାମ କିଛି ବି କରିନି, ମାନେ ରୋଷେଇବାସ ହେଇସାରିଛି। ରୋଷେଇବାସ ହେଇସାରିଲା ପରେ ଖିଆପିଆ ବି ସବୁ ସରିଗଲାଣି। ବାକି ରହିଲା ଯେତିକି କାମ ଘରର, ପୁରା ଘରଟା ପୁରା ଅଳିଆ ଆବର୍ଜନା ହେଇକି ପଡ଼ିଛି, କାହିଁକି ନା 8 ଦିନ ହେଇଗଲାଣି ଆମର ଏପଟେ ପୁରା ବର୍ଷା ଲାଗିକି ରହିଥିଲା। ବର୍ଷା ଯୋଗୁଁ ମାନେ ଘର ଦୁଆର ଏତେ ଅଇଳା ହେଇକି ପଡ଼ିଛି, କ'ଣ କହିବି ଆଉ। ସେମିତିରେ ବି ଚାଳ ଘର, ମାନେ ଆମ ଘରେ ଏତେ ମାନେ ପାରା ଅଛନ୍ତି, ମାନେ ହିସାବ ନାହିଁ କେତେ ଅଛନ୍ତି, ମାନେ ଅଗଣତି ଅଛନ୍ତି। ତ ସେଇ ଅନୁସାରେ ଆପଣମାନେ ଦେଖିପାରୁଥିବେ, ଏଇଭଳି ପୁରା ଅଇଳା ଆବର୍ଜନା କରିକି ରଖିଛନ୍ତି। ଆଉ ଚାରିଆଡ଼େ ପୁରା ତା ପାରା ଗୁହ ଛଡ଼ା ଆଉ କିଛି ପାଇବେନି ଆପଣ ଆମ ଘରେ। ତ ଘର ଝଣ୍ଟେଇବା ବାକି ଅଛି। ବାକି ରହିଲା ଖିଆପିଆ ସରିଲା ପରେ ଯେତିକି ବେଲା ବାସନ ଅଛି, ସେସବୁ ବି ଧୁଆ ଧୋଇ କିଛି ହେଇନାହିଁ। ବାକି ରହିଲା ବାପା ମା' ଯାଇଛନ୍ତି, ବାପା ମାଆଙ୍କର ଆଧାର କାର୍ଡ଼ କରେକ୍ସନ୍ କରିବା ପାଇଁ ଯାଇଛନ୍ତି। କରେକ୍ସନ୍ ହେଲା ପରେ ପୁଣି ସେମାନେ ଆସିବେ। ଆସିଲା ପରେ ଖିଆପିଆ କରିବେ। ଆଉ ସକାଳ ଓଳି ଯାହା ଜଳଖିଆ କରିବା କଥା ସେଠି ତାଙ୍କର କରିଦେବେ ବାପା ମା' ଦୁଇ ଜଣ ଯାକ। ଆଉ ବାକି ରହିଲା ଘରର ଯାହା ଯେତିକି କାମ ମୋ ଉପରେ ଅଛି, ମୁଁ ଏପର୍ଯ୍ୟନ୍ତ ଯେତିକି କରିବା କଥା କରିସାରିଛି। ବାକି ପୁଣି ବହୁତ କାମ ଅଛି। ଆଉ ମାଆଙ୍କର କାମ ମୋ ଉପରେ ଅଛି, ତାଙ୍କ କାମ ବି ଆଜି ମୋତେ କରିବା ପାଇଁ ପଡ଼ିବ, କାହିଁକିନା ମା' ନାହାନ୍ତି, ମା' ଯାଇଛନ୍ତି କାମରେ। ଆଉ ମୋର ରୋଷେଇବାସ କାମ ଛାଡ଼ିକି ଅନ୍ୟ କାମ ସେମିତି କିଛି ନଥାଏ, କିନ୍ତୁ ଆଜି ମୋର ବହୁତ ଅନ୍ୟ କାମ ଅଛି। ସେ କାମ ହେଉଛି ଏଇ ଦେଖିପାରୁଥିବେ, ଏଇଟା ସବୁ ମହୁଲ। ବାପା ସକାଳୁ ସକାଳୁ ଯାଆନ୍ତି ମହୁଲ କୁଢ଼େଇବା ପାଇଁ, ମହୁଲ ଆଣିକି ଆସନ୍ତି। ଏଇଟା ସବୁ ଶୁଖେଇବା। ଆଉ 8 ଦିନ ବର୍ଷା ଯୋଗୁଁ ଶୁଖେଇ ମାନେ ଆମେ ଶୁଖେଇନେ, ତ ସେଇ ଅନୁସାରେ ଟିକେ ଏଗା ଖରାପ ହେଇ ଆସିଲାଣି। ତଥାପି କିଛି ଅସୁବିଧା ନାହିଁ। ଏଗା ସବୁ ଖରାରେ ଦେଖେଇଲା ପରେ, ଶୁଖିଗଲା ପରେ ସବୁ ଠିକ୍ ହେଇଯିବ। ଚାଲନ୍ତୁ ଦେଖେଇବି କେଉଁଠି ଆମର ମହୁଲ ସବୁ ଶୁଖଉଛେ। ଏଇ ଏବେ ଦେଖିପାରୁଥିବେ, ମହୁଲ ଢମା ଉଠେଇଲି ଅଣ୍ଟାରେ। ଏବେ ଯିବି ଆମର ଘର ଉଳି ପଛ ଆଡ଼େ ମହୁଲ ସବୁ ଆମେ ଶୁଖଉଛୁ, ସେଇଠି ଶୁଖେଇବୁ। ଚାଲନ୍ତୁ ଏବେ ଯିବା ମହୁଲ ନେଇକି ଆଉ ମହୁଲ ଶୁଖେଇବା। ସାଙ୍ଗମାନେ ଦେଖିପାରୁଥିବେ, 8 ଦିନ ପରେ ଆମେ ଆଜି ଖରା ଦେଖିବା ପାଇଁ, ମାନେ ଖରା ଆଜି ଦେଖିଲୁ 8 ଦିନ ପରେ। ତ ଟିକେ ଏମିତି ଲାଗୁଛି କି ଆମେ ବହୁତ ବର୍ଷ ପୂର୍ବେ ଖରା ଦେଖିଥିଲୁ, ଆଉ ଖରା ହିଁ କେବେ ଆମେ ଦେଖିନଥିଲୁ। ଆଜି ପୁଣି ବହୁତ ବର୍ଷ ପରେ ଆମେ ଖରା ଦେଖୁଛୁ। ତ ଏଇସବୁ ଆମର ଗାଁର ପରିସ୍ଥିତି, ଆମ ଅଞ୍ଚଳର। ଦେଖନ୍ତୁ ସାଙ୍ଗମାନେ, ଏଇସବୁ କାମ ଚାଲିଛି ଆଜି। ଆଜି ମୋ ଭାଗରେ ଏଇସବୁ କାମ ପଡ଼ିଛି। ମୋର କେବଳ ରୋଷେଇ ବାସ, ଘର ଝଣ୍ଟେଇବା, ବେଲା ବାସନ ମାଜିବା, ଏତିକି କାମ ଛାଡ଼ିଲା ପରେ ଆଉ ମୋର କିଛି କାମ ନଥାଏ। ବାକି ସବୁ ମାଆଙ୍କର କାମ। ଏଇସବୁ ମହୁଲ ଆଣିବା, ମହୁଲ ଶୁଖେଇବା। ଏଇ ମହୁଲ ସବୁ ବର୍ଷା ଯୋଗୁଁ ଏଇଭଳିଆ ହେଇଯାଇଛି, ପାଣିଆ ପାଣିଆ ଦେଖାଯାଉଛି। ବର୍ଷା ହେବା ପୂର୍ବରୁ ବାପା ଆଣୁଥିଲେ ଆମର ଡାହିରୁ। ଆମ ଡାହିରେ ଗଛ ଅଛି, ମହୁଲ ଗଛ, ତ ସେଇଠୁ ବାପା ଆଣନ୍ତି ମହୁଲ। ମହୁଲ ଗଛ କେବଳ ପାହାଡ଼ ଏରିଆରେ ଥାଏ, ଆଉ ଏମିତି ଗାଉଁଲି ଲୋକାଲ ଏରିଆରେ ଥାଏ ଗଛ। ଏଇ ମହୁଲ ସବୁ କଞ୍ଚା ଅଛି ଏବେ, ସେଥିପାଇଁ ଧଳା ଦେଖାଯାଉଛି। ଏଟା ଶୁଖିଗଲା ପରେ କଳା ହେଇଯାଏ କଲର୍ଟା। ମାଆଙ୍କର କାମ କମ୍ପ୍ଲିଟ୍ ହେଇଗଲା। ବାକି ରହିଲା ମା ଆସିଲେ ଏସବୁ ଗୋଟେଇକି ରଖିବେ। ଯଦି ମା ଆସିବା ପୂର୍ବରୁ ପୁଣି ବର୍ଷା ଆସେ, ତାହେଲେ ମୋର ହିଁ ଦାୟିତ୍ୱ।
ମୋତେ ହିଁ ସବୁ ଏସବୁ ରଖିବା ପାଇଁ ପଡ଼ିବ। ସାଙ୍ଗମାନେ, ଦେଖିପାରୁଥିବେ, ମହୁଲ ଶୁଖେଇବା କମ୍ପ୍ଲିଟ୍ ହେଇଗଲା। ଏବେ ମୁଁ ଯିବି ହାତ ଧୋଇବା ପାଇଁ। ହାତ ପୁରା ଅଇଳା ହେଇଯାଇଛି, ଦେଖିପାରୁଥିବେ। ଏଇଟା ହେଉଛି ଜାଲ, ଦେଖିପାରୁଥିବେ। ଛେଳି କି ଗୋରୁ ଗାଈ ପଶି ପାରିବେନି। ଯଦି ଛେଳି ଗୋରୁ ଗାଈ ପଶିଗଲେ ତାହେଲେ କିଛି ଅବସ୍ଥା ଆଉ ରହିବନି ସାଙ୍ଗମାନେ, ସବୁ ଖାଇକି ସାରିଦେବେ। ଏଟା ହେଉଛି ସିଷ୍ଟମେଟିକ୍, ପୁରା ଜାଲରେ ଘେରିକି ମହୁଲ ଫୁଲ ସବୁ ସେଇ ଭିତରେ ଶୁଖଉଛୁ ଆମେ। ଇଏ ଆମର ବାଛୁରୀ ଛୁଆ ସାଙ୍ଗମାନେ, ଦେଖିପାରୁଥିବେ, ସେ ପୁରା ଶାନ୍ତିରେ ଆରାମସେ ଶୋଇପଡ଼ିଛି। I ଚାନ୍ଦୁଆ ବାବା, ଚାନ୍ଦୁଆ ବାବା, ମା କେଆଡ଼େ ଗଲା? ହେଁ, ମା କେଆଡ଼େ ଗଲା? ଓଇ, ଇଏ ଆମର ବାଛୁରୀ ଛୁଆ। ଶୋଇପଡ଼, ଶୋଇପଡ଼। ସାଙ୍ଗମାନେ, ଦେଖିପାରୁଥିବେ, ଏଇଟା ହେଉଛି ଆମ ପଣସ ଗଛର ପଣସ, ଏକମାତ୍ର ଅଲି ଅଳି ପଣସ। ଏତେ ବଡ଼ ଗଛଟା ଥାଇକି କେବଳ ଗୋଟେ ଆଉ ଗୋଟେ ହିଁ ପଣସ ହେଇଛି ଆମର, ବାକି ସବୁତକ ଝଡ଼ିକି ପୁରା ମରିଗଲାଣି। ଆଉ ଦେଖିପାରୁଥିବେ, ଏଗା ସବୁ ଖଟା ଶାଗ ଗଛ ଛୋଟ ଛୋଟ ହେଇଛି। ଖଟା ଶାଗ ମୁଁ ଅଲରେଡ଼ି ନେଇକି ଖଟା ଶାଗ ତରକାରୀ ରାନ୍ଧିକି ମୁଁ ଖାଇସାରିଲିଣି। ତ ଖଟା ଗଛରେ ଖଟା ଶାଗ ନାହିଁ, ଶାଗ ସବୁ ଖିଆ ହେଇଗଲାଣି। ସାଙ୍ଗମାନେ, ଏଟା ବି ଗୋଟେ ଫୁଲ ଗଛ, ଦେଖିପାରୁଥିବେ, ୟାର ବି ଫୁଲ ହଳଦୀ ହଳଦୀ କଲର୍ର। ଏଇ ଫୁଲ ଗଛର ନାଁ ବି ମୋର ଜଣା ନାହିଁ, ତ ମୁଁ କହିପାରିବିନି। ଆଉ ଏଠି ଆପଣମାନେ ଦେଖିପାରୁଥିବେ ସାଙ୍ଗମାନେ, ଦେଖନ୍ତୁ, ଏଟା ହେଉଛି ଆମର ଧାନୁଆ ଲଙ୍କା ଗଛ। ସାଙ୍ଗମାନେ, ଦେଖିପାରୁଥିବେ, ଏଟା ଆମ ବାଡ଼ିର ବେଲଗଛ। ବେଲଗଛର ପତ୍ର ବି ନାହିଁ, କେବଳ ଗଛଟା ଖାଲି ଛିଡ଼ା ହେଇଛି। ପତ୍ର ସବୁ ଛେଳି ମେଣ୍ଢାଙ୍କର ଖାଇବା ହେଇସାରିଛି। ତ ବେଲଗଛରେ ବି ପତ୍ର ନାହିଁ। ଗାଁରେ ବହୁତ ବଡ଼ ବଡ଼ ବାଡ଼ି ହେଇଥାଏ, ତ ଆମର ବି ଜାଗା ବାଡ଼ିଟା ମାନେ ଟିକେ ବଡ଼ ଆକାର, ତ ସେଇଥିପାଇଁ ଆମେ ବାଡ଼ ଘେରିବା ମଝିରେ ମଝିରେ ଟିକେ ଭାଙ୍ଗିଗଲା ପରେ ବାଡ଼ ଘେରି ପାରୁନୁ। ତ ସେଇ ଅନୁସାରେ ମେଣ୍ଢା, ଛେଳି, ଗୋରୁ ପଶିଯାଉଛନ୍ତି। ଆମର ତ ନିଜର ନାହାନ୍ତି, କିନ୍ତୁ ଅନ୍ୟମାନଙ୍କର ଗାଁର ସାହି ପଡ଼ିଶା ଲୋକମାନଙ୍କର ଗାଈ, ଛେଳି, ମେଣ୍ଢା ସବୁ ପଶିକି ଆମ ବାଡ଼ିର କିଛି ରଖେଇ ଦେଉନାହାନ୍ତି, ସେ ଗଛ ହଉ, ପତ୍ର ହଉ, ଘାସ ହଉ। ରହିଲା ଏଗା ବେଲା ବାସନ, ଏତିକି ସବୁ ମୋର ଏବେ ସଫା କରିବାର ଅଛି। ଏଇଟା ଦେଖିପାରୁଥିବେ, ଆମର ହେଉଛି ସାବୁନ, ଏଟା ହେଉଛି ଜାଲ। ଏବେ ବାସନ ମାଜିବା ସାଙ୍ଗମାନେ, ଚାଲନ୍ତୁ।
ସାଙ୍ଗମାନେ, ଦେଖିପାରୁଥିବେ, ବାସନ ଗୁଡ଼ା ଏଠି ମୁଁ ରଖିଦେଲି। ଏବେ ମୁଁ ବୋଧେ ଦ୍ୱିପହର ପାଇଁ ଟିକେ ଅନ୍ୟ କିଛି ଆଉ ତରକାରୀ ରାନ୍ଧିବାର ଅଛି। ସାଙ୍ଗମାନେ, ଦେଖିପାରୁଥିବେ, ଏଠି ବର୍ଷା ପାଣି ପଡ଼ିଥିଲା। ଆମର ଏଇଠି ଚାଳ କଣା ଅଛି, ତ ସେଇ ଅନୁସାରେ ଏଠି ତମ୍ବୁ ବି ଆମେ ଖାଞ୍ଚିକି ରଖିଛେ। ଦେଖିପାରୁଥିବେ, ଘରର ଦୃଶ୍ୟ ଟିକେ ଦେଖିନିଅନ୍ତୁ ଆପଣମାନେ ବି। ଏଟା ହେଉଛି ମୋ ଶାଶୁ ଶ୍ୱଶୁରମାନଙ୍କର ଯେଉଁ ବାପା ମା' ଥିଲେ, ତାଙ୍କ ଅମଳର ଘର ଦୁଆର। ଏଟା ହେଉଛି ପୁର ଘର, ଯେଉଁଟା ପୁର ଘର କୁହନ୍ତି। ଚାଳ ଘରର ପୁର ଘରଟା ଥିଲା, ମାନେ ଅଛି ବର୍ତ୍ତମାନ ପାଇଁ ବି। ଏଠି ସବୁ ଧାନ ରଖାହେଇଛି, ସବୁ ସିଝେଇକି ଚାଉଳ ପାଇଁ। ବାକି ଏଟା ପାରାମାନଙ୍କର ଘର ହେଇସାରିଛି ଏବେ ବର୍ତ୍ତମାନ ପାଇଁ। ଏଟା ହେଉଛି ମଝିଟା, ଦେଖିପାରୁଥିବେ ପୁର ଘରର। ଏଟା ହେଉଛି ଚାଳ, ମାନେ ଚାଳ କଡ଼ ସବୁ ସାଇଡ଼୍। ବର୍ଷା ପାଣି ଯେତିକି ଏଠି ସବୁ ପଡ଼େ, ଏପଟୁ ପାଣି ଯାଏ ଆମର ବର୍ଷା ପାଣି ହେଲେ। ଏଠି ଗୋଟେ ହୋଲ୍ ରଖାହେଇଛି, ଯେଉଁଟା କଣା, ସେଇପଟ ଦେଇକି ପାଣିଟା ବାହାରେ ବାହାରକୁ। ଏଠି କୁକୁଡ଼ାମାନେ ନ ପଶନ୍ତୁ ବୋଲି ସେଇଠି ସେଇ ମାନେ କ'ଣ ପ୍ଲାଷ୍ଟିକ୍ ବେଲଚା ରଖିଦେଇଛୁ ଆମେ। ବାକି ରହିଲା ଏପଟେ ଗୋଟେ ରୁମ୍ ଅଛି। ଅନ୍ଧାର ଅଛି ପୁରା ରୁମ୍ଟା, ଦେଖିପାରୁଥିବେ। ଲାଇଟ୍ଟା ଜଳେଇ ଦିଏ। ହେ ପ୍ରଭୁ, ଲାଇଟ୍ର କାମ ବି ଦେଉନାହିଁ, ଧପ ଧପ ହେଉଛି। ଘରର ଅବସ୍ଥା ଦେଖୁଥିବେ, ବାପାଙ୍କ ଖଟ, ମାଆଙ୍କ ଖଟ, ଏଟା ଭଣଜା ଛୁଆଙ୍କ ଖଟ। ଏପଟେ ସବୁ ଧାନ ରଖାହେଇଛି। ପୁଣି ଏଠି ଆଉ ଗୋଟେ ଧାନ ଡୋଲି ଥିଲା, ସେଟା ହେଉଛି ଧାନ ସବୁ ବିକ୍ରି ହେଇଗଲାଣି। ଏଟା ହେଉଛି ବାକ୍ସ, ଦେଖୁଥିବେ। ଏଇସବୁ ଅବସ୍ଥା ହେଇଛି ଘରର। ବର୍ଷା ଯୋଗୁଁ ସବୁ ପାଣି, ଚାରିଆଡ଼େ ପାଣି ପଡ଼ୁଥିଲା, ସେଥିପାଇଁ ଏଠି ସେଠି ପୁରା ଜିନିଷପତ୍ର ଏଠି ସେଠି ହେଇକି ରଖାହେଇଛି। ଏଟା ଆମର ଫ୍ରିଜ୍, ପନିପରିବା କିଛି ନାହିଁ, ଦେଖନ୍ତୁ ପୁରା ଖାଲି ହେଇଛି। ଏଟା ହେଉଛି ଘିଅ କରିବା ପାଇଁ କ୍ଷୀରର ସରଟା, ସେଇଠି ସବୁ ତାଟିଆରେ ରଖିଦେଇଛୁ ଆମେ। କିଛି ପରିବା ନାହିଁ, ଦେଖନ୍ତୁ ସବୁ ସରିଯାଇଛି। ଆଜି ଆମର ଗାଁର ହାଟ ପାଳି, ତ ଆଜି ପନିପରିବା ସବୁ ଆସିବ। ଗୋଟେ ଦୁଇଟା ପନିପରିବା ପଡ଼ିଛି, ଗାଜର, ଟମାଟର ଆଉ କାକୁଡ଼ି, ଏଟା ଲେମ୍ବୁ, ପୋଟଳ, ଆଉ ଏଇଠି ଦୁଇଟା ବେଦନା ଅଛି, ବାସ୍, ଆଉ କିଛି ନାହିଁ। ସାଙ୍ଗମାନେ, ପାଣି ବୋଟଲ ଗୋଟେ ଅଛି ବୋଧେ। ହଁ, ଗୋଟେ ପାଣି ବୋଟଲ ଅଛି। ଏଇ ପାଣି ବୋଟଲଟା ଦେଖିପାରୁଥିବେ, 8 ଦିନ ହେଲାଣି ବର୍ଷା ପାଇଁ, ମାନେ ବର୍ଷା ଯୋଗୁଁ ଆମେ ଆଉ ପାଣିଟା ୟୁଜ୍ ହିଁ କରିନୁ, ପିଇନୁ। ତ ଏବେ ଖରା, ଆଜି ଖରା ଷ୍ଟାର୍ଟ ହେଲା, ଆଜିଠୁ ଖରା ହେଲେ ପୁଣି ପାଣିଟା ପିଆଯିବ। ଏଟା ହେଉଛି ଢୋଲ, ଯେଉଁଟା ଆମ ଭାଷାରେ ଦୁମାଙ୍ଗ କୁହାଯାଏ। ଏଟା ହେଉଛି କରମ ନାଟ ହେଲେ ଆମର ପୂଜାରେ ଆଉ କରମ ନାଟରେ ଲାଗେ। ଏଇସବୁ ଘରର ଅବସ୍ଥା। ଏଟା ସିଲିଂ ମାରିଥିଲେ, କିନ୍ତୁ ସିଲିଂର କିଛି ଅବସ୍ଥା ନାହିଁ। ସବୁ ପାରା ବସା କରିକି ଘର କରିକି ରହିଛନ୍ତି। ଏଠି ମଣିଷ ବି ରୁହନ୍ତି, ବାକି କୁକୁଡ଼ା, ପାରା, ହଂସ ସବୁ। ଏଟା ଦେଖିପାରୁଛନ୍ତି ଅଣ୍ଡା ଖୋଳ। ଏଟା ହେଉଛି ମଶା ମାରିବା ପାଇଁ ଅଣ୍ଡା ଖୋଳଟାକୁ ରଖାହେଇଛି। ବହୁତ କାମରେ ଲାଗୁଛି। ବର୍ଷା ପାଇଁ ପୁରା ମଶା ପ୍ରବଳ ମାତ୍ରାରେ ହେଇଛନ୍ତି। ଆଉ କ'ଣ କହିବି ସାଙ୍ଗମାନେ, ଦେଖିପାରୁଥିବେ ଆମର ସେଠି ଭାତ ହାଣ୍ଡି ବି ରଖାହେଇଛି। ଏଟା ହେଉଛି ଆମର କିଚେନ୍। କିଚେନ୍ଟା ବି ଦେଖେଇ ଦେଉଛି ସାଙ୍ଗମାନେ, ଦେଖନ୍ତୁ। ଲାଇଟ୍ଟା ଟିକେ ଜଳେଇ ଦିଏ। ଆମର ଭାତ ହାଣ୍ଡି ଦେଖିପାରୁଛନ୍ତି ତ, ତିନି ତିନିଟା। ଲୋକ ଆମେ ଅଛୁ ତିନି ଚାରି ଜଣ ପରିବାରରେ, ତଥାପି ଆମର ତିନି ତିନିଟା ହାଣ୍ଡି ଅଛି, ଭାତ ହାଣ୍ଡି। ଗୋଟେ ସେ ସାଇଡ଼୍ରେ ଅଛି ଗରମ ଭାତ ହାଣ୍ଡିଟା। ଏଟା ହେଉଛି ବାସି ପଖାଳ ଅଛି।
ବର୍ଷା ଯୋଗୁଁ ବାସି ପଖାଳ ଖିଆ ହେଇନି। ଖରା ହେଇଥିଲେ ସବୁ ଖାଇଥାନ୍ତେ, କିନ୍ତୁ ବର୍ଷା ଯେହେତୁ 8 ଦିନ ହେଇଗଲାଣି, ତ ବାସି ପଖାଳ ଆମେ କେବେ ଖାଇନୁ। ତ ସେଇ ଅନୁସାରେ ସେଇ ପଖାଳ ସବୁ ଗାଈକୁ ଦିଆଯିବ। ଗାଈ ଖାଇଲେ ସୁସ୍ଥ ସବଳ ହେଇକି ରହିଲେ, କ୍ଷୀର ଦେଲେ ଆମେ ସେ କ୍ଷୀର ସବୁ ଖାଇକି ପିଇକି ସୁସ୍ଥ ସବଳ ଆମେମାନେ ରହିବୁ। ଏଠି ବେଲା ବାସନ ରଖାହେଇଛି ସାଙ୍ଗମାନେ, ଦେଖିପାରୁଛନ୍ତି। ଏଗା ସବୁ ବେଗ୍ ଫେଗ୍ ସବୁ ଟଙ୍ଗା ହେଇଛି। ଦେଖିଲେ ତ ସାଙ୍ଗମାନେ, କ'ଣ ସବୁ ଘରର ସବୁ ଦୃଶ୍ୟ, ବାଡ଼ିର ଦୃଶ୍ୟ ଦେଖେଇଲି। ବାକି ରହିଲା ମୋର କିଛି ଏବେ ଦ୍ୱିପହର ପାଇଁ କ'ଣ ପନିପରିବା ମାନେ ତରକାରୀ ରାନ୍ଧିବାର ଅଛି, ତ ସେଇ ଅନୁସାରେ ପନିପରିବା ଟିକେ କଟାକଟି କରିବା। ଆଉ ଭିଡ଼ିଓଟା ବେଶୀ ଲମ୍ବା ହେଇଯିବ ସାଙ୍ଗମାନେ, ତ ସେଇ ଅନୁସାରେ ମୁଁ ଫାଷ୍ଟ ଏବେ ପନିପରିବା କାଢ଼ିକି ସବୁ କାଟିବାର ପ୍ରସ୍ତୁତି ସାରିଦିଏ। ତାପରେ ଯାଇକି ମୁଁ ଆପଣମାନଙ୍କୁ ଦେଖେଇବି କ'ଣ ସବୁ ମୁଁ କଟାକଟି କଲି ଆଉ ତରକାରୀ କ'ଣ କରିବି। ସାଙ୍ଗମାନେ, ଦେଖିପାରୁଥିବେ ଏବେ ଆପଣ, ଆଉ ମାନେ ମୋତେ ଦେଖିପାରୁଥିବେ ମୋ ହାଲତ କ'ଣ ହେଇଗଲାଣି। ଆକ୍ଚୁଆଲି ପନିପରିବା କଟା ବର୍ତ୍ତମାନ ସରିଗଲାଣି। ଆଉ ମୁଁ ଆପଣମାନଙ୍କୁ କହିଥିଲି ପନିପରିବା କଟା ସରିଲା ପରେ ମୁଁ ଆପଣଙ୍କ ସହିତ ଭେଟ କରିବି ପୁଣି। ତ ମୁଁ ପୂର୍ବରୁ ପନିପରିବା ସବୁ କାଢ଼ି ନେଇଥିଲି। ତ ଫ୍ରିଜରେ ପନିପରିବା ସେମିତି କିଛି ନଥିଲା, ଯାହା ଥିଲା କାଢ଼ିବା ପରେ ସେସବୁ ଦେଖେଇଥିଲି। ଆଉ ତା ପୂର୍ବରୁ କାଢ଼ି ନେଇଥିଲି ମୁଁ ପନିପରିବା। ଆକ୍ଚୁଆଲି ମାନେ କ'ଣ ଜଲ୍ଦବାଜ ସେଇଭଳିଆ କଥା। ଆଉ ଦେଖେଇ ଦେଉଛି ଏବେ କ'ଣ କ'ଣ ସବୁ ପନିପରିବା ଅଛି, ମାନେ କଟାକଟି ସରିଯାଇଛି। ଏଟା ହେଉଛି ପୋଇ ଶାଗ, ଯେଉଁଟା ମୁଁ ପୂର୍ବରୁ ଆଣିକି ରଖିଥିଲି। ତାପରେ ଏଠି 3ଟା ଟମାଟର ଅଛି। ଆଉ ବାଇଗଣ ତ ସେଟା ଏକ୍ସଟ୍ରା ବେଶୀ ହେଇଗଲା ବୋଧେ, ସେଥିପାଇଁ ମାନେ ବେଶୀ ହେଇଗଲା ଏକ୍ସଟ୍ରା ବାଇଗଣଟା, ସେଟା ରଖିନେଇଛି। ବିଲାତି କାମରେ ଲାଗିବ ତରକାରୀରେ, ସେଟା କାଟିନି, କାଟିବି। ତାପରେ ଏଠି ହେଉଛି କାଟିକି ରଖିସାରିଛି ମୁଁ, ଦେଖିପାରୁଥିବେ ଆଳୁ, ବାଇଗଣ, ବିଲାତି ଅଛି। ଆଉ ଏଠି ପୋଇ ଶାଗ, କଢ଼େଇ ବି ପୁରା ରେଡ଼ି। ଏବେ ବର୍ତ୍ତମାନ ତରକାରୀ ରାନ୍ଧିବି। ଏଠି ଆପଣମାନେ ଦେଖିପାରୁଥିବେ ମସଲା ରେଡ଼ି ହେଇଗଲାଣି। ଏଟା ହେଉଛି ବିଲାତି କଷା ଚାଲିଛି। ବିଲାତି କଷା ସରିଲା ପରେ ପନିପରିବା ସବୁ ତା ଉପରେ ପକାଇଦେବି। ଏଟା ବର୍ତ୍ତମାନ ପାଇଁ ତରକାରୀ, ଯେଉଁଟା ଏବେ ଦ୍ୱିପହରରେ ଖିଆଯିବ। ସାଙ୍ଗମାନେ, ଚାଲନ୍ତୁ ଦେଖିବା ଏବେ ଢାକୁଣିକୁ ଉଠେଇଲା ପରେ କଭରକୁ ତରକାରୀର ଦୃଶ୍ୟ। ହେ ଭଗବାନ! କ୍ୟାମେରାଟା ମୁଁ ଠିକ୍ସେ ଧରିପାରୁନି ସାଙ୍ଗମାନେ। ଏପଟେ କାମ ବି ଚାଲିଛି, ଏପଟେ କ୍ୟାମେରା ବି ମୁଁ ଧରିଛି, ତ ଭିଡ଼ିଓଟା ଟିକେ ଉଲ୍ଟା ହେଇଯାଉଛି, କ୍ୟାମେରାଟା ଉଲ୍ଟା ଆଡ଼େ ପଳେଇ ଯାଉଛି। ତରକାରୀ କଷା ହେଇଗଲାଣି, ବାକି ଆଉ ଟିକେ ଅଛି। ଏଠି ଦେଖିପାରୁଥିବେ ସାଙ୍ଗମାନେ, ତରକାରୀ ମୋର ଫାଇନାଲି ରେଡ଼ି ହେଇଗଲାଣି। ଏବେ ଗ୍ୟାସ୍କୁ ବନ୍ଦ କରିଦେବା। ତରକାରୀକୁ ବି ଢାଙ୍କିଦେବା। ସାଙ୍ଗମାନେ, ଆଜିର ବ୍ଲଗ୍ ମୋର କେମିତି ଲାଗିଲା ଆପଣମାନଙ୍କୁ ନିହାତି କମେଣ୍ଟ କରିବେ। ଆଉ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ଯେଉଁମାନେ ବି ନୂଆ ଅଛନ୍ତି, ଆଉ ମୋ ୟୁଟ୍ୟୁବ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନିହାତି କରିବେ ଆଉ ଲାଇକ୍ ସେୟାର ନିହାତି କରିବେ। ଆଜି ପାଇଁ ଏତିକି ରହିଲି। ଜୟ ଜଗନ୍ନାଥ, ଜୟ ମୁଣ୍ଡାରୀ, ବାଏ ବାଏ।